ଦିଲ୍ଲୀ ଆପ୍ ସରକାରରେ ହଇଚଇ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଉଭୟଙ୍କ ଇସ୍ତଫାପତ୍ରକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗ୍ରହଣ କରିନେଇଛନ୍ତି। ଉଭୟ ମନ୍ତ୍ରୀ ବିବାଦରେ ଥିଲେ। ସିସୋଦିଆଙ୍କର ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ସମେତ ଏକାଧିକ ବିଭାଗର ସେ ଦାୟିତ୍ୱରେ ଥିଲେ। ବିରୋଧୀ ଦଳ ବିଜେପି ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ଦାବି କରିଆସୁଥିଲା। ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ରିମାଣ୍ଡରେ ଅଛନ୍ତି ମନୀଷ ସିସୋଦିଆ। ମାର୍ଚ୍ଚ 4 ପର୍ଯ୍ୟନ୍ତ ଅବକାରୀ ନୀତି ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ଜେରା କରିବ। ସେହିପରି ଗତବର୍ଷ ମେ ମାସରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ ତିହାର ଜେଲରେ ଅଛନ୍ତି, ଏବେ ବି ତାଙ୍କୁ ଜାମିନ ମିଳିନି। ଏପଟେ ସୁପ୍ରିମକୋର୍ଟରୁ ମନୀଷ ସିସୋଦିଆଙ୍କୁ ଝଟକା ଲାଗିଛି। ସିବିଆଇର ଗିରଫଦାରୀକୁ ବିରୋଧ କରି ସିସୋଦିଆ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରିଥିଲେ। ତେବେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବାକୁ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ନରସିଂହାଙ୍କ ଖଣ୍ଡପୀଠ ତାଙ୍କୁ କହିଛନ୍ତି।
अन्ना हजारे के महान शिष्य मनीष सिसोदिया जी को भ्रष्टाचार के मामले में सुप्रीम कोर्ट ने कोई राहत नहीं दी। सीधा अर्थ है, जाओ, कानून के रास्ते से आओ। आज के सुप्रीम कोर्ट के आदेश का सीधा मतलब यही है। अब बाकी क्या बहस हुई, क्या हुई, ये आपने टीवी पर देखा है, चलाया है। सुप्रीम कोर्ट से उनको कोई राहत नहीं मिली और ठीक नहीं मिली। जिन लोगों ने भ्रष्टाचार के नाम पर लड़ाई करते हुए देश के लिए एक नैतिक बल बनाने का दावा किया था और कौन ईमानदार है और कौन नहीं ईमानदार है, उनका शासन क्या है कि दिल्ली में शराब पीने वालों की संख्या बढ़ाओ।